ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଯେଉଁ ମୋଦକ ଚୋରି ହୋଇଛି, ଏହି ଚୋରି ଘଟଣାରେ ଯେଉଁ ପ୍ରାରମ୍ଭିକ ତଦନ୍ତ କରାଯାଇଛି ଏହା ସତ୍ୟ ଆଧାରିତ ନୁହେଁ, ଏକଥା କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ବାଡ଼ଗ୍ରାହୀଙ୍କ ତଥ୍ୟ ସତ୍ୟ ଆଧାରିତ ନୁହେଁ, ଆହୁରି ତଦନ୍ତ ଆଗକୁ ମଧ୍ୟ କରାଯିବ। ଯେତେବେଳେ ଆହୁରି ଆଗକୁ ତଦନ୍ତ କରାଯିବ ସେତେବେଳେ ସିସିଟିଭି ବି ଦେଖିବୁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଯେଉଁମାନେ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ତେବେ କଣ ପ୍ରତିକ୍ରିୟା ସେ ରଖିଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା। ତେବେ ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇବା। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କ ମୋଦକ ଚୋରି ଘଟଣାରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ ଏକଥା କହିଛନ୍ତି ଯେଉଁ ପ୍ରାରମ୍ଭିକ ତଦନ୍ତ କରାଯାଇଛି, ପ୍ରାରମ୍ଭିକ ତଦନ୍ତରେ ଏହା ସତ୍ୟ ଆଧାରିତ ନୁହେଁ ବୋଲି ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ପ୍ରାରମ୍ଭିକ ତଦନ୍ତ କରାଯାଇଛି, ଆଗକୁ ମଧ୍ୟ ଆହୁରି ଅଧିକ ତଦନ୍ତ କରାଯିବ, ସିସିଟିଭି ବି ଯାଞ୍ଚ କରାଯିବ। କିନ୍ତୁ ପ୍ରାରମ୍ଭିକ ତଦନ୍ତରେ ଯାହା ବାଡ଼ଗ୍ରାହୀ କହିଛନ୍ତି ଯେ 70ଟି ଅମୁଣିଆ ମୋଦକ ଚୋରି ହୋଇଯାଇଛି ମହାପ୍ରଭୁଙ୍କର, ଏହି କଥାକୁ ସେ ଖଣ୍ଡନ କରିଛନ୍ତି। ଏଥିରେ କୌଣସି ସତ୍ୟତା ନଥିବା କଥା ସେ କହିଛନ୍ତି। କିନ୍ତୁ ଆଗକୁ ଯେତେବେଳେ ତଦନ୍ତ କରାଯିବ, ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟ ଆଧାରିତ ନୁହଁ ବୋଲି ଆମକୁ ଜଣାପଡୁଛି।
ସାର୍, ରାଜବୈଦ୍ୟ ଯେତିକି ଦେଇଛନ୍ତି ତାର ତଥ୍ୟ ଅଛି, କିଏ କେତେଟା ଦେଲା?
ଆମେ ଆହୁରି ଆହୁରି ମଧ୍ୟ ଆହୁରି ଆହୁରି ମୁଁ କହିଲି, ଯେତେବେଳେ କୌଣସି ବୈଦ୍ୟ ସେବକ ଆଣିକି ଦିଅନ୍ତି, ତାକୁ ଆମର କୌଣସି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ବା ଅଧିକାରୀ ଗାରଦରେ ଛୁଅନ୍ତି ନାହିଁ କି ଗଣନ୍ତି ନାହିଁ ଅମୁଣିଆ ମୋଦକକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଯୋଗର 36 ଆମର ଦଇତାପତି ନିଯୋଗର ଯେଉଁମାନେ ଆସନ୍ତି ସେମାନେ ନେଇକି ଯାଆନ୍ତି। ଏବଂ ଯେହେତୁ ଯୁବାବୁ ଆମର ହଳଧର ଦାସ ମହାପାତ୍ର ମହୋଦୟ ଲେଖିକି ଦେଇଛନ୍ତି, ସେଇ ହିସାବରେ ଆମେ ପ୍ରାରମ୍ଭିକ ଯାହା ତଦନ୍ତ କଲୁ ସେଥିରୁ ଯାହା ଜଣାପଡୁଛି ତାହା ସତ୍ୟ ଆଧାରିତ ନୁହେଁ।
ସାର୍, ଇଏ କୋଉ ତଥ୍ୟ ଆଣିଲେ?
କିନ୍ତୁ
925 59।
ମୁଁ କହିଦିଏ, ମୁଁ ଯେମିତି କହିଲି, ବୈଦ୍ୟ ସେବକ ଯେତେବେଳେ ଆଣିକି ଦିଅନ୍ତି ଗାରଦରେ, ସେମାନେ ଯାହା କୁହନ୍ତି କୋଉ କାହାଠୁ କେତେ ଆଣିଛି ତାକୁ ଟିପା ଖାତାରେ ଲେଖାଯାଏ ଏବଂ ସେଇ ହିସାବରେ 313 ଅଛି ବୋଲି ଜଣାପଡୁଛି। ଏବଂ ଦଇତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି ଆମେ ତାଙ୍କୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡୁଛି। ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା ସିସିଟିଭି କିମ୍ବା ଅଲଗା ଜିନିଷ ଦେଖିବୁ। କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ନାଇଁ ସେଟା ଶୁଣନ୍ତୁ,
ନାଇଁ, ସିସିଟିଭିରେ ସମ୍ପାଦକ ନଉଥିବାର ଭିଜୁଆଲ ସାର୍।
ମୁଁ କହିଦିଏ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ଆଲୋଚନା କରିବା ଠିକ ହଉନାହିଁ।
ସାର୍, ସମ୍ପାଦକଙ୍କ କଥାକୁ ସ୍ଲିପ୍ ଅଫ୍ ଟଙ୍ଗ କୁହାଗଲା ଏଠି କୁହାଯାଉ।
ଏବଂ ମୁଁ କହିଦିଏ, ନା ନା ନା, ମୁଁ କହିଦିଏ, କୌଣସି ହିସାବରେ କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ବି ଆଲୋଚନା କରିବା ପାଇଁ ଚାହୁଁନାହୁଁ। ଯେହେତୁ ଏଇ ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କ ସମ୍ପର୍କିତ କୌଣସି ନୀତି ଯେହେତୁ ତାର ସମ୍ବେଦନଶୀଳ, ସେଥିପାଇଁ ଆମେ ଏଇଟା ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦଉଛୁ ବା କ୍ଲାରିଫିକେସନ ଦଉଛୁ। କିନ୍ତୁ ଗୁପ୍ତ ନୀତି ସମ୍ପର୍କରେ ଆମେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ ଏବଂ ଆମେ ଆପଣଙ୍କ ଜରିଆରେ ବି ନିବେଦନ କରୁଛୁ ସବୁ ସେବକ କୂଳକୁ ଏବଂ ଦଇତାପତି ନିଯୋଗର କର୍ମକର୍ତ୍ତାଙ୍କୁ ଯେ ଗୁପ୍ତ ନୀତି ସମ୍ପର୍କରେ ଆମେ ବାହାରେ ଆଲୋଚନା କରିବା।
ବିକ୍ରି ହେବା ଗୋଟେ ଅଭିଯୋଗ ଆସୁଛି, ମୋଦକ ବିକ୍ରି ହେବା, ଜଗନ୍ନାଥ ଦିଘାକୁ ଚାଲି ଯାଇଛି ବୋଲି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲଗାତାର ଭାବେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ, ଏ ବାବଦରେ ଅଧିକ ଆଲୋଚନା କରିବା। ତେଣୁ ଆପଣମାନେ ମଧ୍ୟ ଏହାରି ଭିତରେ ଶୁଣୁଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ମୋଦକ ଚୋରି ଘଟଣାରେ, ଯେହେତୁ ପ୍ରାରମ୍ଭିକ ତଦନ୍ତ କରାଯାଇଛି, ପ୍ରାରମ୍ଭିକ ତଦନ୍ତରେ କୌଣସି ସତ୍ୟତା ନାହିଁ ବୋଲି ସେ କଥା କହିଛନ୍ତି। ଅର୍ଥାତ୍ ବାଡ଼ଗ୍ରାହୀ ଯେଉଁ କଥା କହୁଛନ୍ତି ଯେ 70ଟି ଅମୁଣିଆ ମୋଦକ ଚୋରି ହୋଇଯାଇଛି, ଏକଥାକୁ ସେ ଖଣ୍ଡନ କରୁଛନ୍ତି। କିନ୍ତୁ ଆଗକୁ ତଦନ୍ତ କରାଯିବ, ସିସିଟିଭି ଦେଖାଯିବ, ଅନ୍ୟ ଯାହା କିଛି ରହିଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଏକଥା ବି ମୁଖ୍ୟ ପ୍ରଶାସକ କହିଛନ୍ତି। ଏହାରି ଭିତରେ ଏପଟେ ଆଇନ ମନ୍ତ୍ରୀ ମଧ୍ୟ ରିପୋର୍ଟ ମାଗିଛନ୍ତି। ତେବେ ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି। ମଧୁସୂଦନ, ଟିପା ଖାତାରେ 313 ଏକଥା ମୁଖ୍ୟ ପ୍ରଶାସକ ବି ସ୍ୱୀକାର କରିଛନ୍ତି ଯେ 313ଟି ମୋଦକ ରହିଥିଲା, କିନ୍ତୁ ଏପଟେ ବାଡ଼ଗ୍ରାହୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି ଯେ 70 ଅମୁଣିଆ ମୋଦକ ସେଥିରୁ ଗଲା କୁଆଡେ, ଏପଟେ ଆଇନ ମନ୍ତ୍ରୀ ମଧ୍ୟ ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ମାଗିଛନ୍ତି।
ମଧୁସୂଦନ।
ଦେଖନ୍ତୁ ମନ୍ଦାକିନୀ, 313 ଅଙ୍କ ଠିକ, ମାନେ 313 ଗୋଟି ଦଶମୂଳ ମୋଦକ ରାଜବୈଦ୍ୟ ପ୍ରଦାନ କରିଥିଲେ, ତାହା ପୁରାପୁରି ସମାନ। ଏବଂ ଗୋଟେ ପଟେ 70 ଯୋଉ ଅଙ୍କ କୋଉଠୁ ଆଣିଲେ? ବଳଭଦ୍ର ବାଡ଼ ଅଙ୍କ, ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସମହାପାତ୍ର 70ଟା କାହିଁକି କହିଲେ? 80 କହିଲେନି, 60 କହିଲେନି, 85 କହିଲେନି। ଅର୍ଥ 70ଟି ଗାୟବ ହୋଇଛି ଏବଂ ଗାୟବ ହୋଇଥିବା ପୁରା ସିଏ ରିପୋର୍ଟ ଆଣିଛନ୍ତି। ଆଣି ସାରିଲା ପରେ ଗୋଟେ ତାଲିକା କରିଛନ୍ତି, ରୁଦ୍ରନନ୍ଦନ ମିଶ୍ର କେତେ ଦେଇଛନ୍ତି, ନନ୍ଦନନ୍ଦନ ମିଶ୍ର କେତେ ଦେଇଛନ୍ତି, ସୁଧାଂଶୁ ମିଶ୍ର କେତେ ଦେଇଛନ୍ତି, ଏବଂ ଇଏ ପୁରା ଗୋଟେ ତାଲିକା ଦେଇଛନ୍ତି 99, 49, 25, 25, 313 ଏବଂ 313ର ତାଲିକା ଦେଇଛନ୍ତି ଏବଂ 70 ଗୋଟି ଗାୟବ ହେଇଯାଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ସିଏ ଗାରଦରେ ଯେତେବେଳେ ପଚାରିଥିଲେ, ଯୋଉଟା କି ହଳଧର ଦାସ ମହାପାତ୍ର ନିଜେ କହୁଛନ୍ତି ଓଟିଭିକୁ ଯେ ଯେତେବେଳେ ସେ ଗାରଦରେ ପଚାରିଛନ୍ତି, ଗାରଦର ଜଣେ ବ୍ୟକ୍ତି କହିଛନ୍ତି ଯେ ଜଣେ ସେବାୟତ ଆସିଲେ ଏବଂ କିଛି ନେଇଗଲେ ଏବଂ ଇଏ ହଉଛି ବଳକା। ତେଣୁ ବଳକାରୁ 313ରୁ ଯେତେବେଳେ ଗଣିଲେ 70 ଗୋଟି ମାଇନସ ଥିଲା, ଅର୍ଥ 313ରୁ 70 ଗୋଟି ଗାୟବ ହେଇଯାଇଥିଲା। କିଏ ସେ ସେବକ ନେଲା, ଗୋଟେ ବଡ ପ୍ରଶ୍ନ। କେବଳ ଏଡାଇ ଦେଲେ ହବ ନାହିଁ। ଯେମିତି ଦାରୁ କଥାରେ ସ୍ଲିପ୍ ଅଫ୍ ଟଙ୍ଗ ଆସିଲା, ଯେତେବେଳେ ନ୍ୟାସନାଲ ଚ୍ୟାନେଲରେ, ମାନେ ବଙ୍ଗୀୟ ଚ୍ୟାନେଲରେ କହିଥିଲେ ଦୈତାପତି ନିଯୋଗର ସମ୍ପାଦକ, ସେ ମହାପ୍ରଭୁ ଯେଉଁ ଦାରୁରେ ନିର୍ମିତ ହୋଇଛନ୍ତି ସେଇ ଦାରୁରେ ଜଗନ୍ନାଥ ଧାମ ଦୀଘାର ତିଆରି କରାଯାଇଛି। ଏବଂ ଇଏ ଗୋଟେ କଥା ଯେତେବେଳେ ଆସିଲା ସେତେବେଳେ କୁହାହେଲା ସ୍ଲିପ୍ ଅଫ୍ ଟଙ୍ଗ। ଏଠି ମଧ୍ୟ କୁହାଯାଉଛି ବିନା ସିସିଟିଭି ଯାଞ୍ଚ।
କିନ୍ତୁ ମଧୁସୂଦନ, ଯେତେବେଳେ ବର୍ତ୍ତମାନ ଆଇନ ମନ୍ତ୍ରୀ ମାଗିଛନ୍ତି ରିପୋର୍ଟ ମୁଖ୍ୟ ପ୍ରଶାସକଙ୍କୁ, ଏବେ ତଦନ୍ତ କଠୋର କରାଯିବ ନା ନାହିଁ, ଆକୁ ନେଇ ମଧ୍ୟ ବଡ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଅଛନ୍ତି। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, କୁହନ୍ତୁ ତଦନ୍ତ କରିବା ଦରକାର ନା ନାହିଁ? ଯେମିତି ଦାରୁ କଥା ଉଠିଲା, ଦାରୁ ଘରକୁ ନ ଯାଇକିରି ଗୋଟେ ରିପୋର୍ଟ ଦେଇଦେଲେ, ସେମିତି ଆଜି ସିସିଟିଭି ଯାଞ୍ଚ ନାହିଁ, ସିସିଟିଭି ଦେଖିବା ନାହିଁ, କିଏ ନେଲା? ବଳଭଦ୍ରଙ୍କ ବାଡ଼ଗ୍ରାହୀ ଯୋଉ 313 କହୁଛନ୍ତି, ସେ 313 ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହୁଛନ୍ତି, 70ଟି ଗାୟବ କଥା କହୁଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ। ତଦନ୍ତ ନାହିଁ, କିନ୍ତୁ କହିଦେଲେ ଯେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଠିକଠାକ କହୁନାହାନ୍ତି। ଏହା କେତେ ଦୂର ଯୁକ୍ତିସଙ୍ଗତ? ଏହାକୁ କିଭଳି ଭାବେ ତଦନ୍ତ କରିବା ଦରକାର, ଆପଣ କୁହନ୍ତୁ।
ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା ଆମର ଓଟିଭିର ଅଗଣିତ ଦର୍ଶକମାନଙ୍କୁ ଏହି ସନ୍ଦେଶ ଦେବାକୁ ଚାହିଁବି। ପ୍ରଥମରେ, ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ଅନବସର ଲୀଳା ଚାଲିଛି, ଗୁପ୍ତ ଲୀଳା, ଏ କଥାଟା ବେଶୀ ଆଉ ଆମେ ହେଉଛନ୍ତି ଆଲୋଚନା କରିବା ଠିକ ଲାଗୁନାହିଁ।
ଆମେ କଣ କହୁଛେ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ଗ୍ରାହୀ, ବଳଭଦ୍ରଙ୍କ ବାଡ଼ଗ୍ରାହୀ, ଏବଂ ତାଙ୍କ ମନରେ ମଧ୍ୟ ଆଘାତ ଦେଲା ଯେ ଅମୁଣିଆ ଭୋଗକୁ ଗାୟବ କରିଦିଆଗଲା, ତାଙ୍କ ମନରେ ଆଘାତ ଲାଗିଲା ବେଳେ ତ ସେ କହିଲେ। ଆପଣ ଏଡେଇ ଦେଲେ ହବ ନାହିଁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଡେଇ ଦେଲେ ହବ ନାହିଁ। ଏବଂ ସିଏ ହଉଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ, ତାଙ୍କ ମନରେ ଆଘାତ ଲାଗିଲା ବୋଲି ତ କହିଲା। ଆପଣ କେବଳ କହିବେ ଏଟା ଆଲୋଚନା କରିବା କଥା ନୁହଁ।
ନିଶ୍ଚିତ କଥା। ଆମେ ବଡବାଡ଼ ସାଆନ୍ତଙ୍କର ଯିଏ ବାଡ଼ଗ୍ରାହୀ ମହୋଦୟ ଆମର ହଳଧର ଦାସ ମହାପାତ୍ର, ତାଙ୍କ କଥାଟା ସେ ଯେତେବେଳେ କହିଛନ୍ତି ସେ କଥାଟାକୁ ବିଚାର କରିବା ଅଛି ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ।
ଗୁରୁତ୍ୱର ସହିତ ନବା
କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମୋର କହିବାର କଥା, ଯେହେତୁ ଗୁପ୍ତ ନୀତି ଚାଲିଛି, ଆମେ ଗୁପ୍ତ ନୀତି ଉପରେ ବେଶୀ ଆଲୋଚନା କରିବାଟା ବିଧି ନଥାଏ।
ଇଏ ତ ଗବେଷକ ହିସାବରେ କହୁଛନ୍ତି। ଏଠି ଯେତେବେଳେ ଦୀଘାକୁ ଚାଲିଗଲା ଦାରୁ ଏବଂ ତାକୁ ମଧ୍ୟ ସ୍ଲିପ୍ ଅଫ୍ ଟଙ୍ଗ ବୋଲି କୁହାଗଲା ଏବଂ ଯାହା ତ ଆକ୍ସନ ନିଆଗଲା ଆପଣ ଦେଖିଲେ। ଯଦି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏଇଭଳି ଭାବେ ମାନେ କରିଦିଆଯିବ, ମାନେ ବେନିୟମ କରାଯିବ, ଅନର୍ଥ କରାଯିବ ଏବଂ ନଷ୍ଟ କରିବାକୁ ଚେଷ୍ଟା କରାଯିବ, ତାହେଲେ କଣ ଆପଣ ଏଇ କଥା କହିବେ ଆଲୋଚନା କରିବା ନାହିଁ, ସହିଯିବା?
ନିଶ୍ଚିତ ଆମେ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ମୁଖ୍ୟ ପ୍ରଶାସକ ମହୋଦୟଙ୍କୁ ଅନୁରୋଧ କରିବୁ, ସେ ତାର ହଉଛନ୍ତି ସାଧାରଣ ଭକ୍ତମାନଙ୍କ ପାଇଁ ଗୋଟେ
ନିଜେ ମୁଖ୍ୟ ପ୍ରଶାସକ ରିପୋର୍ଟ ତଲବ କରନ୍ତୁ ନାହିଁ, ନିଜେ ଯାଆନ୍ତୁ, ନିଜେ ସିସିଟିଭି କୁ ଯାଞ୍ଚ କରନ୍ତୁ ଏବଂ ସାଧା ସାଧାରଣ କମାଣ୍ଡରଙ୍କ ରିପୋର୍ଟ ଉପରେ ନିଜ ରିପୋର୍ଟ ଦିଅନ୍ତୁ ନାହିଁ।
ନିଶ୍ଚିତ ଭାବରେ ହଉଛନ୍ତି ଗୋଟେ ଭକ୍ତମାନଙ୍କ ପାଇଁ ଠିକ ବାର୍ତ୍ତା ଯିବା ଦରକାର ଅଛି, ଏଥିରେ ଆମେ ଦ୍ୱିମତ କହୁନୁ।
ସେ ନିଜେ ଯାଇକିରି ସିସିଟିଭିକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ନା ନାହିଁ ତା କଥା କୁହନ୍ତୁ।
ନିଶ୍ଚିତ ତାଙ୍କ ଗୋଚରକୁ ଗଲାଣି ଯେହେତୁ ସେ ତଦନ୍ତ କରିବେ, ଆମେ ତଦନ୍ତ କରିବା ପାଇଁ ମଧ୍ୟ କହିଲେଣି, କାରଣ ଆମେ ତା ମଧ୍ୟ ଆପଣଙ୍କ ମାଧ୍ୟମରେ ନାଇଁ, ଘୋଡେଇବାକୁ କିଛି ନାହିଁ।
ଘୋଡେଇବାକୁ ଚେଷ୍ଟା କରୁଛନ୍ତି।
ଆମେ ଜଗନ୍ନାଥ ମହାପ୍ରଭୁଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଆମ ପାଟିରୁ ବୋଧ ହୁଏ ଭଗବତୀ ବେଶୀ ପର୍ଯ୍ୟାଲୋଚନା କରିବାକୁ ଦଉନାହିଁ।
କିନ୍ତୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ତ ସିଧାସଳଖ କହିଲେ, ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କ୍ଷୋଭ ଆସିଲା।
ନିଶ୍ଚିତ ଭାବରେ କୌଣସି ସିଏ କହିଛନ୍ତି ମାନେ ଏହାର ନିଶ୍ଚିତ ଗୋଟେ ପୁଙ୍ଖାନୁପୁଙ୍ଖ ହଉଛି ଆସିବ।
ଆଇନ ମନ୍ତ୍ରୀ କହିଲେଣି ଯେ ପ୍ରାରମ୍ଭିକ ତଦନ୍ତ ନୁହଁ, ପୁରାପୁରି ଠୋସ୍ ତଦନ୍ତ ଦିଆଯାଉ, ଆଇନ ମନ୍ତ୍ରୀ କହିସାରିଲେଣି।
ନିଶ୍ଚିତ, କାରଣ ଯେହେତୁ ହଉଛନ୍ତି ଆଇନ ମନ୍ତ୍ରୀ ମହୋଦୟ ହଉଛନ୍ତି ଦାୟିତ୍ୱରେ ଅଛନ୍ତି, ଆଉ ସେ ନିଶ୍ଚିତ ହଉଛନ୍ତି ଜଗନ୍ନାଥଙ୍କ କଥା, ଇଏ ଟିକିଏ ଯାହା ହେଲେ କଥା ଆସିଲେ ମଧ୍ୟ ତାକୁ ନିଶ୍ଚୟ ଗ୍ରହଣ କରିବେ। ତେଣୁ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ସେଇ ଅନୁରୋଧ କରିବୁ ଯେ ଭକ୍ତମାନଙ୍କ ପାଇଁ ଗୋଟେ ପରିଷ୍କାର ସନ୍ଦେଶ ଦିଅନ୍ତୁ।
ନାଇଁ, ସନ୍ଦେଶର ପ୍ରକ୍ରିୟାଟା କେମିତି ହବ ବୋଲି ଭାବୁଛନ୍ତି ଯେ ପୁରାପୁରି ପ୍ରକ୍ରିୟାଟା ସିସିଟିଭିକୁ ଯାଞ୍ଚ କରାଯାଉ, ରାଜବୈଦ୍ୟ ଯେତେବେଳେ ପ୍ରଦାନ କରିଛନ୍ତି ସେ ସିସିଟିଭିକୁ ଯାଞ୍ଚ କରାଯାଉ, ଏବଂ ତା ସହିତ କେଉଁ ସେବକ ତାକୁ ନେଇକିରି ଗଲେ, କେଉଁ ସେବକ ନେଲେ ତା ମଧ୍ୟ ଯାଞ୍ଚ କରିବାର ଅଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେହେତୁ ଇଏ କାର୍ଯ୍ୟ ହଉଛନ୍ତି ପ୍ରତ୍ୟେକ ଜାଗାରେ ସିସିଟିଭି ଲାଗିଛି, ତାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯିବ।
ନିଶ୍ଚିତ ମନ୍ଦାକିନୀ, ପୁରା ପ୍ରକ୍ରିୟାକୁ ଯାଞ୍ଚ କରିବାର ସମୟ ଆସିଛି। ରାଜବୈଦ୍ୟ ଯେତେବେଳେ ନେଲେ ସିସିଟିଭି ଅଛି, କେଉଁ କେଉଁ ରାଜବୈଦ୍ୟ କିଭଳି ଭାବେ ନେଇକିରି ସେଠି।
ନିହାତି ଭାବରେ ମଧୁସୂଦନ, ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଯେତେବେଳେ 70 ମୋଦକ ଚୋରି କଥା କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ଅନ୍ୟପଟେ ମୁଖ୍ୟ ପ୍ରଶାସକ ପ୍ରାରମ୍ଭିକ ତଦନ୍ତରେ ଏହାକୁ ଖଣ୍ଡନ କରୁଛନ୍ତି, ଅନ୍ୟପଟେ ଆଇନ ମନ୍ତ୍ରୀ ମଧ୍ୟ ଏ ବାବଦରେ ରିପୋର୍ଟ ମାଗିଛନ୍ତି। ଏହାରି ଭିତରେ କଣ ପ୍ରକୃତରେ ସତ ରହିଛି ତାରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।